ମାଲିସିରା ୟୁପି ବିଦ୍ୟାଳୟ ନାଁନେ ଗୁଟେ ଅଭିଯୋଗ ଆସିଛି। ଆସୁନ୍ ଦେଖମା କାଣା ହେଇଛେ ଅଭିଯୋଗ ସେ ସ୍କୁଲ ନାଁନେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପାଖେ ଥିବାର ମାଲିସିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଛାତ୍ରଛାତ୍ରୀମାନକେ କୋଭିଡ କଟକଣା ସମୟାନେ ରହିଯାଇଥିବା ଦୁଇପହରିଆ ଖାଇବାର ଚାଉଳ ଦିଆଯାଇଛି। ଯେନ୍ ଚାଉଳ ଦିଆଯାଇଛି ସେଟା ଅତି ହଲକା ଅର୍ ନିମ୍ନମାନର ଚାଉଳ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍। ଯେନ୍ ଚାଉଳ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି ଖାଇବାର୍କେ, ସେଟା ଗନ୍ଧବାର ସାଙ୍ଗେ ସେଥିରେ ପୋକ୍ ଥିବାର ଦେଖିକରି ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍। ଏନ୍ତା ଚାଉଳ ଯଦି ଛୁଆକୁ ଖାଇବାର୍କେ ଦିଆ ହୁଏ, ତାହେଲେ ଛୁଆକର ଅବସ୍ଥା କାଣା ହେବା? ଇଥିର୍ ଲାଗି ଦାୟୀ କିଏ ହେବା? ଇ ଚାଉଳ ଦେଉଥିବା ଡିଲରମାନେ ନିଜର ସ୍ୱାର୍ଥ ଲାଗି ଅର୍ ନିଜର ପକେଟ ଗରମ କରବାର୍ ଲାଗି ଏନ୍ତା ହଲକା ଚାଉଳ ଆନିକରି ସ୍କୁଲନେ ଦେବାର୍ କେତେ ଦୂର ଭଲ୍? ଇତାର ଟିକିନିକି ତଦନ୍ତ କରବାର୍ କେ ଅଭିଭାବକମାନେ ଅର୍ ଗାଁ ଲୋକେ ଦାବି କରିଛନ୍।
ଆମର୍ ଅସୁବିଧା ହେଲା ମାଲିସିରା ହାଇ ସ୍କୁଲରେ କି ଚାଉଲ୍ ଦିଆଯାଇଛେ ଛୁଆମାନକେ, ସେଥିରେ ଅନ୍ୟ କିଛି ଚାଉଲ୍ ବାହାରୁଛି, ଯାହାକି ଅଲଗା ଦେଖାଯାଉଛି, ବତୁରାଲେ ବି ଅଲଗା ଦିଶୁଛି। ତ ସେଟା କେନ୍ତି କରି ଭଲ୍ ହେବା, ସେଟା ଖାଇଲେ କାଣା ଅସୁବିଧା ହେବା, ସେଟା ପହିଲା ଚେକ୍ କରାଯାଉ, ତାପରେ ଆମର୍ ଛୁଆମାନକେ ଦିଆଯାଉ।
ମୁରିବାହାଲରୁ ପାର୍ଥରାଜ ଲୁହାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।